ମୁଁ ଜୁବଗର୍ଜନ ସଭାପତି ବିଜୟ କିଶୋର ପଟ୍ଟନାୟକ। ଆଜି ବିଷମ କଟକରେ କାଲି ଆମର ଫାର୍ମ ହାଉସ୍ରେ ଗୋଟେ ମିଟିଂ ବସିଥିଲୁ। ବିଷମ କଟକର ଯୁବକ, ବିଷମକଟକ ବ୍ଲକର ବହୁତ ଆଡ଼ରୁ ଯୁବକ ଗୁଡ଼ାକ ଆସିଥିଲେ। ଆମର ଯୁବକମାନଙ୍କର ଭିତରେ କାଲି ଗୋଟେ ମିଟିଂ ହେଇଥିଲା। ବିଷମ କଟକର ଡେଭଲପମେଣ୍ଟକୁ ନେଇକି ୟା ଭିତରେ ଆମେ ବହୁତ ଚର୍ଚ୍ଚା କରିଥିଲୁ। ତା ଭିତରେ ଆମର ଦୃଷ୍ଟିକୁ ଆକର୍ଷଣ ହେଲା ପରେ ଆମେ ତିନିଟା ଜିନିଷ, ମୁଖ୍ୟ ଜିନିଷ ଯେଉଁଟାକି ବିଷମ କଟକରେ କାହାର ନଜରକୁ ଆସିନଥିଲା, ତା ଉପରେ ଆମେ ଫାଷ୍ଟ ଆମ ଷ୍ଟେପ୍ ନେବା ପାଇଁ ଆମେ ଚେଷ୍ଟା କରିଥିଲୁ। ତିନିଟା ଜିନିଷ ହେଉଛି, ପ୍ରଥମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଯେଉଁ ଅବ୍ୟବସ୍ଥା ଅଛି, ଡକ୍ଟର ନାହାନ୍ତି ହସ୍ପିଟାଲରେ, ଲୋକ ରୋଗୀ ଆସିଲେ ସେବା ପାଉନାହାନ୍ତି, ତାର ଉପରେ ଆମେ ପ୍ରଥମ ଫାଷ୍ଟ ଯାଇକି ଆମେ ତାଙ୍କର ଷ୍ଟାଫ୍ ସାଙ୍ଗରେ କଥା ହେଇଥିଲୁ, ଡକ୍ଟରଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲୁ। ସେଟା କେମିତି ଆଗାମୀ ଦିନରେ ଲୋକ ଯେଉଁ ଆସୁଛନ୍ତି ଏବଂ ସେମାନଙ୍କର ଅସୁବିଧାରେ ସେମାନଙ୍କର ଜଣେଇକି ସେମାନେ ଯେଉଁଥିପାଇଁ ସେମାନଙ୍କର ପ୍ରୋବ୍ଲେମ୍ସ ହେଉଛି, ରିଜେକ୍ଟ ହେଉଛି, ସେଇ ଜିନିଷ ଗୁଡ଼ାକ ସେମାନେ ଯେଉଁ ଜଣାଇ ପାରୁନାହାନ୍ତି, ତାଙ୍କୁ ପ୍ରାଞ୍ଜଳ ଭାବରେ ଲୋକଙ୍କୁ ବୁଝାହେବ ଆଉ ସେମାନଙ୍କୁ ନିଜର ହକ୍ ପାଇବାରେ ତାଙ୍କୁ ସାହାଯ୍ୟ କରାଯିବ, ତାଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇବାକୁ ପଡ଼ିବ। ଏଇ ଜିନିଷ ଉପରେ ଆମେ ସେମାନଙ୍କ ସାଙ୍ଗେ ଚର୍ଚ୍ଚା ହେଇଥିଲା। ଦ୍ୱିତୀୟ ଜିନିଷ, ଆମେ ବ୍ଲକ ଅଫିସରେ ଯେଉଁ ନେମ୍ ନାଁ ଫଳକ ଲାଗିଛି, block office Bissamcuttack block development office, ଆଉ ଯେଉଁ ବ୍ଲକ ଡେଭଲପମେଣ୍ଟ ହେବାରେ ଯେଉଁ ମୁଖ୍ୟ ଭୂମିକା ଥାଏ ବ୍ଲକ ଅଫିସର, ସେଇ ଅଫିସର ନାଁ ଫଳକରେ ICICI ବ୍ୟାଙ୍କର ଲାଗିବାଟା ଭାରି ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ସେଟାକୁ ଆମେ କହିଛୁ ଯେ ନିହାତି ଭାବେ ସେ ବୋର୍ଡ଼ଟାକୁ ଅତି ଶୀଘ୍ର ଏଟାକୁ ଚେଞ୍ଜ କରିବା ପାଇଁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ। ବ୍ଲକର ଗୋଟେ ବ୍ଲକ ଅଫିସର ଗୋଟେ ନିଜର ଗରିମା ଅଛି, ସେ ଗରିମାକୁ ଏଇଟା ଦୁଃଖ ଦେଲା ପରେ କାମ ହେଇପାରିବନି, ସେଟାକୁ ହଟାଇବାକୁ ପଡ଼ିବ। ସେଟା ବିଡ଼ିଓଙ୍କ ସାଙ୍ଗେ କଥାବାର୍ତ୍ତା ହେଲାରୁ ବିଡ଼ିଓ ନିଶ୍ଚିତ ଭାବରେ ଏହା ଉପରେ ଦେଖାଯିବ ବୋଲି କହିଛନ୍ତି। ଆଶା କରୁଛୁ ସପ୍ତାହ ସୁଦ୍ଧା ଏଇଟାକୁ ଫାଇନାଲ୍ ହେବ। ତୃତୀୟ ମୁଖ୍ୟ ଜିନିଷ ହେଉଛି, ବିଷମ କଟକରେ ଆମେ ଚାହୁଁଥିଲୁ ସାଧାରଣ ଜନତା ଯେଉଁ ବ୍ଲକର ଦୂର ଦୂରାନ୍ତରରୁ ଆସୁଛନ୍ତି, ସେମାନଙ୍କର ସିଧାସଳଖ ଭାବେ ବ୍ଲକର ତହସିଲଦାର ଏବଂ ବିଡ଼ିଓଙ୍କର ସହିତ ସେମାନେ ଖୋଲାଖୋଲି ସମ୍ପର୍କ ରଖିବା ଦରକାର, ଯେଉଁଟାକି ଆମର ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ, ରେଭିନ୍ୟୁ ମିନିଷ୍ଟର, ସେ ବି କହିଛନ୍ତି ଯେ ଏଇ ଦୁଇଟା ଜିନିଷ ଦ୍ୱାରେ ପ୍ରଶାସନ କଲେକ୍ଟର ଚାହୁଁଛନ୍ତି ଯେ କଲେକ୍ଟର ଯାଇକି ଦୁଆର ଦୁଆରରେ ପହଞ୍ଚିକି ନିଜର ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ସେ ଚେଷ୍ଟା କରୁଛନ୍ତି। ତାହେଲେ ତହସିଲ ଅଫିସରେ ଯେଉଁ ତହସିଲଦାରଙ୍କର ଚାମ୍ବରରେ ଯେଉଁ ସ୍ଲିପ୍ କାରବାର ଚାଲିଛି, ସ୍ଲିପ୍ ଦେଇକିରି ଲୋକ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି, ଯାଉଛନ୍ତି, ସେଟା ଭାରି ଦୁଃଖ ଦେବା ଜିନିଷ।
ନମସ୍କାର, ମୁଁ କାଙ୍କୁବାଡ଼ି ସମିତି ସଭ୍ୟ।
କ'ଣ ଅସୁବିଧା ହେଇଛି ସାର୍?
ସାର୍, ଆମେ କାଲି ବିଜୁବାବୁଙ୍କ ଫାର୍ମ ହାଉସ୍ରେ ସନ୍ଧ୍ୟା ସମୟରେ ବସିକି ଡିସ୍କସନ୍ କଲୁ ଆଜ୍ଞା, କି ଆମର ବ୍ଲକର କ'ଣ କ'ଣ ମାନେ ଅସୁବିଧା ସୁବିଧା, ଡେଭଲପମେଣ୍ଟ କେମିତି କ'ଣ, ଇଏ ଉପରେ ଡିସ୍କସନ୍ କଲା ପରେ ଆମେ ଦେଖିଲୁ ଯେ ଆମର ଫାଷ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଜ୍ଞା। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆମ ଲୋକମାନେ ଅଧରାତିରେ ଦିନରେ ଆସୁଛନ୍ତି ଆଜ୍ଞା। ଆସିଲା ବେଳକୁ ଠିକ୍ ସମୟରେ ଠିକ୍ ସୁବିଧା ପାଇପାରୁନାହାନ୍ତି, ଯେଉଁଟା ଯୋଗୁଁ ଆମେ ଯାଇକି ସେ ବିଷୟରେ ଡିସ୍କସନ୍ କଲୁ ଇନଚାର୍ଜ ମ୍ୟାଡ଼ାମଙ୍କ ସହିତ ଏବଂ ଇନଚାର୍ଜ ମ୍ୟାଡ଼ାମ ଆଶ୍ୱାସନା ଦେଲେ ଆମକୁ କି ଆଗକୁ ଯାହା ବି ଲୋକମାନେ ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ଉପରେ କାର୍ଯ୍ୟକାରିତା କରାଇବେ ଏବଂ ଆମ ଲୋକମାନେ ଯେମିତିକି ସହଜରେ ମାନେ ମେଡ଼ିକାଲ ଫେସିଲିଟି ପାଇପାରିବେ, ତା ଉପରେ ଗୁରୁତ୍ୱାରୋପ କରିବେ। ତାପରେ ଦ୍ୱିତୀୟ ଆମେ ଆସିଲୁ ଆମର ବ୍ଲକ ଅଫିସ୍। ବ୍ଲକ ଅଫିସରେ ଯେଉଁ ଫଳକ ଲେଖା ହେଇଛି, ନାମ ଫଳକଟା ପଞ୍ଚାୟତ ସମିତି ବିଷମ କଟକ ଆଜ୍ଞା। ସେ ନାମ ଫଳକଟାକୁ ଦେଖିବେ, ପଞ୍ଚାୟତ ସମିତି ବିଷମ କଟକ ଛୋଟ ଛୋଟ ଅକ୍ଷରରେ ଅଛି। ଆଉ ସେଟାକୁ ଯିଏ ସ୍ପନ୍ସର କରିଛି ICICI bank. ICICI ଏତେ ବଡ଼ ବଡ଼ ଅକ୍ଷରରେ ଅଛି, ଆପଣ ଦେଖିଲେ ଆପଣଙ୍କୁ ଲାଗିବ କି ଏଇଟା ଗୋଟେ ପଞ୍ଚାୟତ ସମିତି ନୁହଁ, ଏଇଟା ଗୋଟେ ICICI bank. ତ ଆମେ ଆମ ପଞ୍ଚାୟତ ସମିତିର ଗରିମା ତାକୁ ରକ୍ଷା କରିବାକୁ ପଡ଼ିବ ଆଜ୍ଞା। ଆମେ ଯଦି ତାକୁ ରକ୍ଷା କରିବୁନି, ତାହେଲେ କିଏ କରିବ ଆଜ୍ଞା? ସେଇଟା ପାଇଁ ତାକୁ ଅନୁରୋଧ କରିକି ଆମେ ବିଡ଼ିଓ ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ ଜଣେଇଲୁ ଆଉ ବିଡ଼ିଓ ସାର୍ ବି ଆମକୁ ଆଶ୍ୱାସନା ଦେଇଛନ୍ତି ଆଉ ବହୁତ କମ୍ ସମୟ ମଧ୍ୟରେ ଏ ଜିନିଷଟା ଉପରେ କାର୍ଯ୍ୟକାରିତା କରାଇବେ। ତାପରେ ଆଜ୍ଞା, ଆମେ ବହୁତ ଲୋକଙ୍କଠୁ, ବହୁତ ଆମର ଭାଇ ଭଉଣୀମାନଙ୍କଠୁ ଆମେ ଗୋଟେ କମ୍ପ୍ଲେନ୍ ଶୁଣିଲୁ କି ଆମର ଯେଉଁ ତହସିଲ ଅଫିସରେ ତହସିଲଦାର ଅଛନ୍ତି, ତାଙ୍କୁ ଆଜ୍ଞା, ତହସିଲଦାର ହେଉଛନ୍ତି ସରକାରୀ କର୍ମଚାରୀ ଆଜ୍ଞା, ବୁଝିଲେ କି? ତାଙ୍କେ ସରକାରୀ କର୍ମଚାରୀ ମାନେ ତାଙ୍କ ପାଖରେ ଆମେ ଆରାମସେ ଯାଇକି ଦେଖା କରିକି ଆମ ଦୁଃଖ ସୁଖ ତାଙ୍କ ସହିତ ଜଣାଇ ପାରିବା କଥା ଆଜ୍ଞା, ଆମର ଜମି ଜମା ବାବଦକୁ ଯାହା ବି ହେଲେ। ସେଠି ଗଲାବେଳକୁ ଆମକୁ ଗୋଟେ ଚିଟ୍ ଧରିକି ଯିବାକୁ ପଡ଼ୁଛି ଆଜ୍ଞା, ଯେଉଁ ଜିନିଷ ପାଇଁକି ଲୋକମାନେ 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଲେଖାଏଁ ଲେଟ୍ ହେଉଛି ଆଉ ଦେଖା ବି କରିପାରୁନାହାନ୍ତି। ଜଣେ ଜଣେ VVIP treatment ହିସାବରେ ଭିତରେ ଯାଉଛନ୍ତି, 2 ଘଣ୍ଟା 3 ଘଣ୍ଟା ବସୁଛନ୍ତି ଆଜ୍ଞା।
କୌଣସି କାମ ହେଉଛି କି ନାହିଁ?
କୌଣସି କାମ ଭଲରେ ହେଉନାହିଁ ଆଜ୍ଞା। ତ ସେ ଜିନିଷ ଉପରେ ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ ଆଉ ତାଙ୍କେ ବି ଆମକୁ ଆଶ୍ୱାସନା ଦେଇଛନ୍ତି ଆଉ ବହୁତ କମ୍ ସମୟ ଭିତରେ ଏ ଜିନିଷଟାକୁ ଠିକ୍ କରିକି ଆଉ ଲୋକମାନଙ୍କୁ ସୁବିଧା ଆଉ ଲୋକମାନେ ଯେମିତିକି ଆରାମସେ ସେଠିକି ଯାଇପାରିବେ, ସେଥିପାଇଁ ଆମର ଦାବି ଉପସ୍ଥାପନା କରୁଛୁ ଆଉ ବିଡ଼ିଓ ଆମର ତହସିଲଦାର ମଧ୍ୟ ଅନୁରୋଧ ରକ୍ଷା କରିବେ କହିଛନ୍ତି।
ଧନ୍ୟବାଦ।
ମୋ ନାଁ କରୁଣାକର ସୁନା, ବେଲିଆକୁଜି ଗ୍ରାମ ପଞ୍ଚାୟତର, ବିଷମକଟକ ବ୍ଲକର, ରାୟଗଡ଼ା ଡିଷ୍ଟ୍ରିକ୍ଟର PS member. ଯାହାକି ଆଜି ବିଜୁ ପଟ୍ଟନାୟକ ଆଜ୍ଞା ସାତ ବାବୁଲା ଭାଇ ବା ଅକ୍ଷୟ କୁମାର ହିକକା ଆମ ସହିତ ରହି ଯେଉଁ କାର୍ଯ୍ୟକଳାପଟା ଆମେ ଆଗେଇକି ଚାଲିବା ଯେଉଁ ଶପଥ ନେଲା ଆକାରରେ ମୋତେ ବହୁତ ଗର୍ବିତ ଖୁସି ଲାଗୁଛି। ତହସିଲଦାର ସାର୍ ଯାଇକି, ସାର୍ ମୁଁ ଗୋଟେ ସମିତି ସଭ୍ୟ କହିବା ବାଦେ ବି ସମାନରେ ଛିଡ଼ା ହେବ ବୋଲି ମୋତେ କହିଛନ୍ତି। ମୁଁ ଯେତେବେଳେ ଟେବୁଲରେ ଟିକେ ହାତ ଛୁଇଁଛି, ଆଉ ତାର ପଛରେ ଯେଉଁମାନେ ଅଛନ୍ତି ତାଙ୍କର ଡ୍ରାଇଭର ଜଣେ, ନାଇଁ ତୁମେ ଭେଟି ପାରିବ ନା ଆଜ୍ଞା, ଖାଇବା ପାଇଁ ଯିବେ, ସମୟ ହେଇଗଲାଣି, ଏ କଥା ବି କହିଛନ୍ତି। ଆଉ ଗୋଟେ ଲେଡ଼ିଜ୍ କର୍ମଚାରୀ ଯିଏକି ତାଙ୍କର ପିଅନ ଅଛନ୍ତି, ବାବୁ ରୁହ ରୁହ ବୋଲିକି ମୋତେ ହାତ ଠାରିକୁ ଡାକିଛନ୍ତି। ମୁଁ ଯେତେବେଳେ ନାଇଁ ମୋର କାମ ଅଛି, ଖାଇବା ଛୁଟି ହେଇଗଲାଣି, କେତେବେଳକୁ ମୁଁ ଜଗିବି ଯେ ଆଉ ଏ କାମଟା ଟିକେ ଅଳ୍ପ ଯେଉଁଟାକି ମୁଁ କଥା ହେଇଥିଲି ସେ ବିଷୟରେ ଆଉ ଥରେ ଯାଇକି ମୁଇଁ ଜଷ୍ଟ ଭେଟି ଦେଇକି ପଳେଇବେ ବୋଲବା ବାଦେ ବି ମୋତେ ହାତ ଝିକି ଦେଇଛନ୍ତି।